ଦୁର୍ଗାଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କର ସମସ୍ତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ସିମୁଳିଆ ଖଇରାର ସମସ୍ତ ଜନସାଧାରଣଙ୍କୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଶାନ୍ତି ରହୁ ଆଉ ସମସ୍ତେ ଏକ ଭାଇଚାରା ଭିତରେ ଇଏ ନିର୍ବାଚନ ମଣ୍ଡଳୀକୁ ଏକ ଉତ୍ଫୁଲ୍ଲିତ ନିର୍ବାଚନ ମଣ୍ଡଳୀ କରନ୍ତୁ, ଯେଉଁଥିରେ ଉନ୍ନୟନ ଏବଂ ଶିକ୍ଷା ଉପରେ ସବୁ।
ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା। 12 ବର୍ଷ ଧରି ପାଳିତ ହେଉଛି କଳସପୁରର ସାର୍ବଜନୀନ ଦୁର୍ଗାପୂଜା। ଏହି ପୂଜାରେ ପାଞ୍ଚ ଖଣ୍ଡ ଗାଁର ଲୋକେ ଆଜି ଅଷ୍ଟମୀ ପୂଜାରେ ଅଂଶଗ୍ରହଣ କରିବା ସହିତ ସୁରୁଖୁରୁ ସହିତ ପୂଜା ଅର୍ଚ୍ଚନା ହୋଇଯାଇଛି। ସଭାପତି ଶରତ ନାୟକଙ୍କ ନେତୃତ୍ୱରେ ପାଳିତ ହେଉଥିବା ଏହି ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି ଓ ଯାତ୍ରା ରଙ୍ଗମହଲ ଅନୁଷ୍ଠିତ ହେବାକୁ ନେଇ ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ। ଏହି ଅବସରରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ସିମୁଳିଆ ଖଇରାର ଜନସାଧାରଣଙ୍କ ନିମନ୍ତେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ।
ମୁଁ ଶରତ ନାୟକ। ଏ ମଣ୍ଡପ 2012 ମସିହାରୁ ମା ପୂଜା ପାଇ ଆସୁଛନ୍ତି। ଏଇଟା 2023 ମସିହା, 12 ବର୍ଷ ଆମର ପୁରିଲା। ବିଶେଷ କରି ଏ ଅନୁଷ୍ଠାନକୁ ପାଞ୍ଚ ଖଣ୍ଡି ଗାଁ, କୁଁୱରପୁର, କଳସପୁର, ବିରଞ୍ଚପୁର, ସଦାନନ୍ଦପୁର, ବାଲିଅଳିଆକୁ ନେଇ ଇଏ ମଞ୍ଚ ଚାଲି ଆସୁଛି। ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତି, ସଦିଚ୍ଛା।
ପୂଜା କେତେ ଦିନ ଚାଲିବ ଆଜିକି?
ପୂଜା ଆମର ସେଇ 4 ଦିନ। 4 ଦିନ ଅର୍ଥ ଆମର ବେଲାଧିବାସରୁ ଲଗେଇଲେ 5 ଦିନ। ବେଲାଧିବାସ 1, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା।
କେତେ ଭକ୍ତଙ୍କ ସମାଗମ ହୁଏ?
ସମାଗମ ଅତି କମ୍ଟାକୁ କହିବାକୁ ଗଲେ 3000ରୁ କମ୍ ହୁଅନ୍ତି ନାହିଁ, ଅତି କମ୍ଟା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପିଲାମାନଙ୍କୁ ନେଇକି ନାଚ ଗୀତ କରାଯାଏ, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯାଏ। ତା ଛଡ଼ା ମନୋରଞ୍ଜନ କାର୍ଯ୍ୟକ୍ରମ କେତେବେଳେ କେତେବେଳେ ଯାତ୍ରା ଫାତ୍ରା ହୁଏ। ଏ ବର୍ଷ ଆମର 2023 ମସିହାରେ ଅଛି ରଙ୍ଗମହଲ, 28, 29, 30, 31, 4 ଦିନ ରଙ୍ଗମହଲ ଯାତ୍ରା କରିବ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମୁଁ ଯେତିକି ଯାହା ଜାଣିଛି ସଭାପତି ହିସାବରେ, ସମସ୍ତଙ୍କର ସ୍ନେହ ଅଗାଧ। ଯାହାକୁ ଯେତେବେଳେ ଯାହା କହିଲେ ସେ କେବେ ଫିଙ୍ଗି ଦିଅନ୍ତି ନାହିଁ କଥା।